ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆମ ସମସ୍ତଙ୍କ ମନରେ ପ୍ରଶ୍ନ ଆସେ, ସତରେ କ'ଣ ପୁତ ନାମକ ନର୍କ ଅଛି? ପୁତ ନାମକ ନର୍କରୁ କେବଳ ପୁଅ ହିଁ ଉଦ୍ଧାର କରିଥାଏ। ସେଥିପାଇଁ ଆମକୁ ପୁତ୍ର ସନ୍ତାନ ଦରକାର ହେଇଥାଏ। ଆଜି ଜାଣିବା ସେହି ବିଷୟରେ ଶାସ୍ତ୍ର ପୁରାଣ ଅନୁସାରେ କ'ଣ ରହିଛି। ଦେବୀ ପୁରାଣ ଓ ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖା ଅଛି, ମହର୍ଷି ଜରତ୍କାରୁ ନାଗରାଜ ବାସୁକୀଙ୍କ ଭଉଣୀ ମନସା ଦେବୀଙ୍କୁ ବିବାହ କରିଥିଲେ। ଋଷି ଜରତ୍କାରୁ ଓ ମନସାଙ୍କ ଔରସରୁ ଆସ୍ତିକ ଜନ୍ମ ହୋଇଥିଲେ। ବହୁ ପୂର୍ବରୁ ନାଗମାତା କଦ୍ରୁ ତାଙ୍କର ସଉତୁଣୀ ବିନତାଙ୍କ କଳହ ସମୟରେ ନାଗକୁଳକୁ ଅଭିଶାପ ଦେଇଥିଲେ, ଅଗ୍ନିରେ ଭସ୍ମ ହୋଇଯିବ ନାଗକୁଳ। ସେହି ସମୟ ଆସି ଉପସ୍ଥିତ ହୋଇଥିଲା। ମହାରାଜା ପରୀକ୍ଷିତଙ୍କ ସର୍ପଦଂଶନର ପ୍ରତିଶୋଧ ନେବା ପାଇଁ ଯେତେବେଳେ ତାଙ୍କ ପୁତ୍ର ଜନ୍ମେଜୟ ଯଜ୍ଞ କରିଥିଲେ, ଋଷିଙ୍କ ପରାମର୍ଶରେ ସର୍ପଯଜ୍ଞ କରିଥିଲେ, ସେତେବେଳେ ଆସ୍ତିକ ବ୍ରହ୍ମାଙ୍କଠାରୁ ବର ପାଇ ସର୍ପକୁଳକୁ ରକ୍ଷା କରିଥିଲେ। ଆସ୍ତିକ ଋଷି ସର୍ପମାନଙ୍କୁ ରକ୍ଷା କରିଥିବାରୁ ସର୍ପକୁଳ ଆସ୍ତିକଙ୍କୁ ପ୍ରାର୍ଥନା କରିଥିଲେ ଓ ଆମେମାନେ ଆପଣଙ୍କର କି ଉପକାର କରିପାରିବୁ? ଆସ୍ତିକ କହିଥିଲେ, ଆଜିଠାରୁ ମୋର ନାମ ଯିଏ ଉଚ୍ଚାରଣ କରିବ ତାକୁ ସର୍ପଦଂଶନ ହେବ ନାହିଁ। ଏଣୁ ଆସ୍ତିକ ନାମ ଉଚ୍ଚାରଣ କଲେ ସର୍ପଦଂଶନର ଭୟ ରହେ ନାହିଁ ବୋଲି ବିଶ୍ୱାସ ରହିଛି। ଋଷି ଜରତ୍କାରୁ ଥିଲେ ଜଣେ ବିଶାଳ ବପୁଧାରୀ ପୁରୁଷ। ତାଙ୍କର ଏହି ବିଶାଳ ଶରୀରକୁ ସେ ତପସ୍ୟା ବଳରେ କ୍ଷୀଣ କରିଦେଇଥିଲେ। ଜରା ଅର୍ଥାତ୍ ଜଳେଇବା, କାରୁ ଅର୍ଥାତ୍ ବିଶାଳ। ତାଙ୍କ ବିଶାଳ ଶରୀର ଯୋଗୁଁ ତାଙ୍କର ନାମ ଜରତ୍କାରୁ। ସେ ଯାଯାବର ବ୍ରାହ୍ମଣ ଗୋଷ୍ଠୀର ଜଣେ ଋଷି ଥିଲେ। ସେ ବାଲ୍ୟକାଳରୁ ଈଶ୍ୱର ଅନୁରାଗୀ ଥିଲେ ଏବଂ ପରେ ଗୃହତ୍ୟାଗ କରି ସନ୍ନ୍ୟାସୀ ହୋଇ ତପଶ୍ଚର୍ଯ୍ୟା କରି ସିଦ୍ଧିପ୍ରାପ୍ତ ହୋଇଥିଲେ। ଏକଦା ଜରତ୍କାରୁ ଭ୍ରମଣ କରୁ କରୁ ପୁତ ନାମକ ନର୍କରେ ପହଞ୍ଚିଲେ। ସେଠାରେ ସେ ଦେଖିବାକୁ ପାଇଲେ, କେତେଜଣ ମହାତ୍ମା ପୁତ ନର୍କକୁ ତଳକୁ ମୁହଁ କରି ଦଉଡ଼ିରୁ ଝୁଲୁଛନ୍ତି ଏବଂ ମୂଷାମାନେ ଦଉଡ଼ିକୁ କାଟୁଛନ୍ତି। ସେମାନେ ଯନ୍ତ୍ରଣାରେ ଚିତ୍କାର କରୁଥିଲେ। ତାଙ୍କୁ ଜରତ୍କାରୁ ଋଷି ପ୍ରଶ୍ନ କଲେ, ହେ ମହାତ୍ମା, ଆପଣଙ୍କର ଏ ଦଶା କାହିଁକି? ସେମାନେ କହିଲେ, ଆମେମାନେ ଅପୁତ୍ରିକ ହୋଇଥିବାରୁ ଏ ଦଶା ଭୋଗ କରୁଛୁ। ଆମ ବଂଶରେ କେହି ଥିଲେ ସେ ଆମକୁ ଶ୍ରାଦ୍ଧ ଓ ପିଣ୍ଡଦାନ ଦେଇ ଆମକୁ ଉଦ୍ଧାର କରନ୍ତେ। ଆମ ବଂଶରେ ଜରତ୍କାରୁ ନାମରେ ଜଣେ ପୁତ୍ର ଥିଲେ, କିନ୍ତୁ ସେ ସଂସାରତ୍ୟାଗୀ ହୋଇ ସନ୍ନ୍ୟାସୀ ହୋଇଗଲେ। ଏ କଥା ଶୁଣି ଜରତ୍କାରୁ ଋଷି କହିଲେ, ମୁଁ ସେହି ଅଧମ ପୁତ୍ର। ସେହି ମହାତ୍ମାଙ୍କ ପରାମର୍ଶରେ ଜରତ୍କାରୁ ଋଷି ଆସି ମନସା ଦେବୀଙ୍କୁ ବିବାହ କରିଥିଲେ। ତାଙ୍କର ଔରସରୁ ଆସ୍ତିକ ଜନ୍ମଗ୍ରହଣ କରିଥିଲେ। ସେ ପିତୃକୁଳକୁ ଶ୍ରାଦ୍ଧ ଦେଇ ନର୍କରୁ ଉଦ୍ଧାର କରିଥିଲେ ଓ ମାତୃ ନାଗକୁଳ ନାଗମାନଙ୍କୁ ସର୍ପଯଜ୍ଞରୁ ରକ୍ଷା କରିଥିଲେ।